ଶ୍ରୀଯୁକ୍ତ ବିନୋଦ ମିଶ୍ର, ଜେଲ୍ का ताला टूटेगा, इमरान हमारा छूटेगा। ଆନ୍ଦୋଳନକାରୀଙ୍କର କ୍ଷୋଭ ଏବଂ ନାରାବାଜି ଏଇଭଳି ଭାବେ ପରିପ୍ରକାଶ ପାଉଛି ଜେଲ୍ ବାହାରେ। ଜାଣିବାକୁ ଚାହିଁବି, ଯେତେବେଳେ କୌଣସି ଜାଗାରେ ସରକାରଙ୍କୁ ନେଇ ଅଭିଯୋଗ ଆସେ, ଯେମିତିକି ଆସୁଛି ଶେହବାଜ ଶରୀଫଙ୍କ ସରକାରକୁ ନେଇକି ଯେ ହୁଏତ ସେ ଇମ୍ରାନଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଇଥାନ୍ତି, ସେ ନେଇ ତ ସରକାର ମୁହଁ ବନ୍ଦ କରିଦେବା କଥା, ତୁରନ୍ତ ତାଙ୍କ ପରିବାର ଲୋକଙ୍କୁ ଭେଟିବାକୁ ଦେବା କଥା। କିନ୍ତୁ ଏ ଜାଗାରେ ସରକାର ଓଲଟା ନିଷ୍ପତ୍ତି ନେଉଛନ୍ତି। ଏହା ବି କହୁଛନ୍ତି ଯେ ଯଦି ଅର୍ଡର କପି ବି ଆଣିବ, ଚିରିକି ଫୋପାଡ଼ି ଦିଆଯିବ, କିନ୍ତୁ ଇମ୍ରାନଙ୍କୁ ଭେଟିବାକୁ ଦିଆଯିବନି। ସେ ଅଲଗା କଥା ଯେ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଇମ୍ରାନଙ୍କ ଭଉଣୀଙ୍କୁ ଭେଟିବାକୁ ଦିଆଯାଉଛି, ସ୍ଥିତି ବହୁତ ବିଗିଡ଼ିବା ପରେ।
ଶୁଣନ୍ତୁ, ଇମ୍ରାନ ଖାନ ଯେ ଜୀବିତ ଅଛନ୍ତି, ଏଇଟା ନେଇ କାହାରି ସନ୍ଦେହ ନାହିଁ। ଇଭେନ୍ ତେହରିକ ଇନସାଫ ପାର୍ଟିର ବି ସନ୍ଦେହ ନାହିଁ ବା ଇମ୍ରାନ ଖାନଙ୍କର ଫ୍ୟାମିଲିର ବି କାହାରି ସନ୍ଦେହ ନାହିଁ। କଥାଟା ହଉଛି, ଇମ୍ରାନ ଖାନକୁ ନିର୍ବାସିତ କଲା ଭଳି ରଖାଯାଇଛି। କାରଣ ରିସେଣ୍ଟଲି ଇମ୍ରାନ ଖାନ ତାଙ୍କ ଭଉଣୀଙ୍କ ଥ୍ରୁରେ ଯୋଉ ମେସେଜ ଦେଇଥିଲେ, ଯୋଉଥିରେ କି ପାକିସ୍ତାନରେ ସେ ଅସୀମ ମୁନିରଙ୍କୁ ଡାଇରେକ୍ଟଲି ପୁଣି ଟାର୍ଗେଟ କରିଥିଲେ, ତା ପରଠାରୁ ଇମ୍ରାନଙ୍କର ଏଇ ଅବସ୍ଥା ହେଇଛି। କାରଣ ଅସୀମ ମୁନିର ଭଲ ଭାବେ ଜାଣନ୍ତି ଯେ ଇମ୍ରାନ ଖାନ ହଉଛନ୍ତି ଅସୀମ ମୁନିରଙ୍କର ଏକମାତ୍ର ଚ୍ୟାଲେଞ୍ଜର ଇନ୍ ପାକିସ୍ତାନ, ଯାହାକୁ କି ପଲିଟିକାଲି ଅସୀମ ମୁନିର କ୍ୟାନଟ୍ ଚ୍ୟାଲେଞ୍ଜ, because ଇମ୍ରାନ ଖାନ ହଉଛନ୍ତି ସର୍ବୋଚ୍ଚ ପଲିଟିକାଲି ଆକ୍ସେପ୍ଟେବଲ ଲିଡର। ତେଣୁ ତାଙ୍କର ଷ୍ଟେଟମେଣ୍ଟ ଯଦି ବାରମ୍ବାର ଆସୁଥାଏ, ତାହେଲେ ଅସୀମ ମୁନିରଙ୍କର ଯୋଉ ପାୱାର ବର୍ତ୍ତମାନ ପାକିସ୍ତାନ ପଲିଟିକ୍ସରେ, ସେଇଟା କ୍ଷୁଣ୍ଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପାକିସ୍ତାନୀ ପଲିଟିକ୍ସରୁ ଇମ୍ରାନ ଖାନକୁ ଦୂର କରିବା ପାଇଁ ସେ ତାଙ୍କୁ ନିର୍ବାସିତ, ଗୋଟେ ପ୍ରକାର ନିର୍ଜନ କାରାବାସ ଦେଇଛନ୍ତି। ତେଣୁ ସେଇ ସମୟରେ ଗୋଟିଏ ମାତ୍ର ଉପାୟ ବଞ୍ଚି ଯାଉଛି ତେହରିକ ଇନସାଫ ବା ଇମ୍ରାନ ଖାନଙ୍କ ପାଖରେ to secure his release through political movement। କାରଣ ଆପଣଙ୍କର ଆଙ୍କର ଯୋଉଟା କହୁଥିଲେ ଯେ ଯୋଉଭଳି ଭାବରେ ତାଙ୍କୁ 85ଟା ମାମଲାରେ ଛନ୍ଦି ଦିଆଯାଇଛି ଏବଂ 14 ବର୍ଷର କାରାବାସ ଦିଆଯାଇଛି, ଲିଗାଲି କୌଣସି ରିପ୍ରାଇଭ୍ ପାଇବାର କୌଣସି ସମ୍ଭାବନା ମୁଁ ଅନ୍ତତଃ ପାକିସ୍ତାନ ଜୁଡିସିଆରୀରେ ବର୍ତ୍ତମାନ ଦେଖିପାରୁନାହିଁ। କାରଣ even Pakistan judiciary is largely controlled by the military wishes.
Right sir, ମୁଁ ତାରି ଉପରକୁ ଆସିଲି ଯେ ଜୁଡିସିଆରୀ ଅଛି କୋଉଠି ପାକିସ୍ତାନରେ, ସରକାର ଅଛି କୋଉଠି ପାକିସ୍ତାନରେ? ଯଦି ଚାଲେ ତ କେବଳ ମିଲିଟାରୀ ଚାଲେ। ତା ଭିତରେ ଶ୍ରୀଯୁକ୍ତ ବିନୋଦ ମିଶ୍ର, ଇଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁଭଳି ଭାବେ ମୁନିରକୁ ଏବେ କରାଯାଇଛି Chief of Defence Force, CDF, ଯେଉଁ ପଦ ପୂର୍ବରୁ ନଥିଲା, ସମ୍ବିଧାନରେ ମୁନିର ନିଜେ ସଂଶୋଧନ କରିଛନ୍ତି, ତାକୁ ଯଦିଓ ଘୋଷଣା କରାଯାଉ ନାହିଁ ବା ଶାହବାଜ ଶରୀଫ ଘୋଷଣା କରିନାହାନ୍ତି, ଚାପିକି ରଖିଛନ୍ତି। ଏବଂ ଇଏ ସଂଶୋଧନ ଏହା ସୂଚାଉଛି ଯେ ଆଜୀବନ ମୁନିର ତାଙ୍କର ଆର୍ମିର ଚିଫ୍ ଚାହିଁଲେ ରହିପାରିବେ। ଆହୁରି ପାୱାରଫୁଲ ହେଉଛନ୍ତି ମୁନିର।
ନା, ଅସୀମ ମୁନିର ତ ନିଜକୁ ଗୋଟେ ପ୍ରମୋସନ ଦେଇଛନ୍ତି, ସେଇଟା ଠିକ। ତା ଦ୍ୱାରା ସେ କଣ କରିବା ପାଇଁ ଚାହିଁଛନ୍ତି, ଯୋଉ ଭୁଲଟା ଜିଆଉଲ ହକ୍ କଲେ ବା ପରଭେଜ ମୁଶାରଫ କଲେ, ସେଇ ଭୁଲଟା ଅସୀମ ମୁନିର କରିବା ପାଇଁ ଚାହୁଁନାହାନ୍ତି। ଅସୀମ ମୁନିର ଡାଇରେକ୍ଟଲି ପ୍ରେସିଡେଣ୍ଟ ହେବା ପାଇଁ ଚାହୁଁନାହାନ୍ତି ବା ଡାଇରେକ୍ଟଲି ଶାସନଭାର ନିଜ ହାତକୁ ନେବା ପାଇଁ ଚାହୁଁନାହାନ୍ତି। ସେ ଗୋଟେ ଡେମୋକ୍ରାଟିକ ଫେସ୍ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଛନ୍ତି। ଏବଂ ଶେହବାଜ ଶରୀଫ କରପ୍ଟ ପାର୍ଟିର କରପ୍ଟ ଲିଡର ଆଣ୍ଡ ଭୁଟ୍ଟୋ, ବେନଜିର ଭୁଟ୍ଟୋଙ୍କ ସନ୍ତାନ, both are corrupt leaders। ତେଣୁ they are more gullible to remain under army's control। ତେଣୁ ଇମ୍ରାନ ଖାନ ଯିଏ ଏକମାତ୍ର ଲିଡର ଯେ ଯାହାର credibility is very clear in Pakistani politics at least, ଯଦିଓ ତାଙ୍କ ବିରୁଦ୍ଧରେ 85ଟା ମାମଲା, ବଟ୍ କମ୍ପାରିଟିଭଲି କୁହାଯାଇପାରେ ନୱାଜ ଶରୀଫଙ୍କ ଠାରୁ ତାଙ୍କର ଛବି ବହୁତ ଭଲ। କିନ୍ତୁ ଅସୀମ ମୁନିର ଯୋଉ ଷ୍ଟ୍ରାଟେଜିଟା ନେଇଛନ୍ତି that he doesn't want to ruffle the so called democratic arrangement that Pakistan now boasts of, but control the government from behind, ଯୋଉଟାକି ସେ ସକ୍ସେସଫୁଲି କରିପାରିଛନ୍ତି। ତେଣୁ ଏଇ ପରିସ୍ଥିତିକି ଯଦି, ଏଇ ସିଚୁଏସନକୁ ଯଦି କେହି ରକ୍ କରିପାରେ, if anybody who can rock the boat, it is Imran Khan। ତେଣୁ ଇମ୍ରାନ ଖାନକୁ ଯେତେ ଦୂରରେ ରଖାଯିବ ସେତେ ଭଲ। ଯଦିଓ ତାଙ୍କ ପାର୍ଟିକି 5 ବର୍ଷ ପାଇଁ ବ୍ୟାନ୍ କରାଯାଇଛି ଏବଂ ଇମ୍ରାନ ଖାନକୁ 14 ବର୍ଷ ପାଇଁ ଜେଲ ଦଣ୍ଡ ଦିଆଯାଇଛି, ତଥାପି ବି ଦେଖନ୍ତୁ ଇମ୍ରାନ ଖାନଙ୍କର ପପୁଲାରିଟି ଯେ ତାଙ୍କୁ କେତେ ଭୟ ଅସୀମ ମୁନିରଙ୍କର ଯେ ତାଙ୍କର ଗୋଟେ statement can affect Asim Munir like anything। ତେଣୁ ସେଇଟା ହେଉଛି ପାକିସ୍ତାନୀ ପଲିଟିକ୍ସର ଫ୍ରାଜାଇଲିଟି ଆଣ୍ଡ ପାକିସ୍ତାନୀ ଡେମୋକ୍ରାସିର ଇମାଚ୍ୟୁରିଟି ବା ପାକିସ୍ତାନୀ ଡେମୋକ୍ରାସିର ୱିକନେସ୍, ଯୋଉଟାକି ଆର୍ମି କେବେ ବି ଷ୍ଟ୍ରଙ୍ଗ ହେବା ପାଇଁ ଦେଇନାହିଁ। ଆପଣ କହୁଥିଲେ ଜୁଡିସିଆରୀ କଥା। ୟେସ୍, ଜୁଡିସିଆରୀ ଆମେ ଦେଖିଛୁ ଇଫତିଖାର ଅଞ୍ଜୁମ ଚୌଧୁରୀ ଯେତେବେଳେ ଗୋଟେ ଷ୍ଟେପ୍ ନେଇଥିଲେ, how was the judiciary dealt with? The army came down severely on the judiciary। ତେଣୁ everything in Pakistan runs under the direction of the army। ଆମେ କହୁ ତିନିଟା ଏ ଉପରେ ପାକିସ୍ତାନ ଚାଲେ, that is army, ଆଲ୍ଲା ଏବଂ ଆମେରିକା। ତେଣୁ ଏଇ ତିନିଟା A are all powerful in Pakistan. ତେଣୁ ଅସୀମ ମୁନିର ଯୋଉ ସିଷ୍ଟମଟା
ତାମାନେ ଶ୍ରୀଯୁକ୍ତ ମିଶ୍ର, ଆପଣ ଏହା କହୁଛନ୍ତି ଯେ ଟ୍ରମ୍ପ ଯେବେଠୁ ହାତ ରଖିଛନ୍ତି ମୁନିରଙ୍କ ଉପରେ, ମୁନିର ପାୱାରଫୁଲ ହେଉଛନ୍ତି ଆଉ ଶାହବାଜ ପାୱାରଲେସ୍। ଆଉ ଇଏ ସବୁ ଭିତରେ ମୁନିର ଜେଲ୍ ଭିତରେ କିଛି ବି କରିଥାଇ ପାରନ୍ତି ବୋଲି ଇମ୍ରାନଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଇଏ ସେଇଟା ହିଁ ସନ୍ଦେହ। କିନ୍ତୁ ସନ୍ଦେହ ନାଇଁ, ସନ୍ଦେହ ଠାରୁ ମୁଁ ଯୋଉଟା କହିଲି ସେଟା ଟିକେ କେୟାରଫୁଲି ଶୁଣନ୍ତୁ ଯେ ଯେହେତୁ ଇମ୍ରାନ ଖାନକୁ ନିର୍ଜନ ରଖାଯାଇଛି ଏବଂ ଲିଗାଲି ତାଙ୍କର ରିପ୍ରାଇଭ୍ ପାଇବାର କୌଣସି ଆଶା ନାହିଁ, ତେଣୁ ଯଦିଓ ଇମ୍ରାନ ଖାନଙ୍କର ପରିବାର ଏଇଟା ଭଲ ଭାବେ ଜାଣନ୍ତି କି ସେ ଜୀବିତ ଅଛନ୍ତି, କିନ୍ତୁ ତାଙ୍କୁ ମୃତ ବୋଲି ତାଙ୍କୁ ମାରିଦେବାର ଆଶଙ୍କା କରି ଗୋଟେ ପଲିଟିକାଲ ରିଲିଜ ତାଙ୍କର ଏନସିଓର କରିବା ପାଇଁ ଚେଷ୍ଟା କରାଯାଉଛି।
ଜୀବିତ ଅଛନ୍ତି,
ଏଇ ଯୋଉ ହଜାର ହଜାର ସମର୍ଥକ ଆସିଛନ୍ତି, ସେମାନେ ନାରା କଣ ଦଉଛନ୍ତି? Release of Imran Khan and political reform.
Mishra, ଜାଣି ଶୁଣି ଆନ୍ଦୋଳନକାରୀଙ୍କୁ ତତା ଯାଉଛି ଯେ ଇଏ ମୃତ ହୋଇଥାଇ ପାରନ୍ତି ବୋଲିକି କହିକି ଏଭଳି ଏକ ବାର୍ତ୍ତା ଦେଇକି ଏକ ଭାଇବ୍ରେସନ ତିଆରି କରାଯାଉଛି।
Yes, it's a political move and quite legitimate, I will say. କାରଣ ଇମ୍ରାନ ଖାନଙ୍କର ଯାହା ମୁଁ କହିଲି, ଆଉ କୌଣସି ଆଶା ନାହିଁ ଲିଗାଲି କୌଣସି ରିପ୍ରାଇଭ୍ ପାଇବାର। ତେଣୁ ପଲିଟିକାଲ ମୁଭ୍ ହିଁ ତାଙ୍କର ଲାଷ୍ଟ ରିକୋର୍ସ, ଯୋଉଟା ସେ ଆରମ୍ଭ କରିଛନ୍ତି ତାଙ୍କ ସମର୍ଥକମାନେ, ତେହେରିକ ଇନସାଫ ପାର୍ଟିର ସମର୍ଥକମାନେ। It's a well thought out and very well strategized move. And ଏଟାର ପ୍ରଥମ ଯୋଉ ର୍ୟୁମର ଆରମ୍ଭ ହୁଏ, ଏଟା ପାକିସ୍ତାନରୁ ଆରମ୍ଭ ହେଇନି, it has been started from Afghanistan. ତେଣୁ ଆଫଗାନିସ୍ତାନ ଏବଂ ପାକିସ୍ତାନର ରିଲେସନସିପ we all know. ତେଣୁ ସେଠୁ କାହିଁକି ଆରମ୍ଭ କରାଗଲା? It is a very well thought out strategy and ଏଇ ଷ୍ଟ୍ରାଟେଜି ଛଡ଼ା ଇମ୍ରାନ ଖାନଙ୍କ ପାଖରେ ଆଉ କୌଣସି ଷ୍ଟ୍ରାଟେଜି ବି ନାହିଁ ବର୍ତ୍ତମାନ। So I have to support Imran Khan supporter strategy. ବର୍ତ୍ତମାନ କଥା ହଉଛି ଯେ ଏଇ ଯୋଉ ମିଟିଂ ହଉଛି ବର୍ତ୍ତମାନ ତାଙ୍କ ସିଷ୍ଟରଙ୍କ ସହିତ ତାଙ୍କର, ଏଇଟାକୁ କେମିତି ପ୍ରୋଜେକ୍ଟ କରାଯିବ? କାରଣ ଡେଫିନେଟଲି ତାଙ୍କ ଭଉଣୀ ଯଦି କଥା ହୁଅନ୍ତି ଇମ୍ରାନ ଖାନଙ୍କ ସହିତ, then she will carry some message. ଆଉ ସେଇ ମେସେଜକୁ ସେ ଯଦି କହିବେ ପବ୍ଲିକ କି, ତାର ପର ପରିସ୍ଥିତି କ'ଣ ହବ ପାକିସ୍ତାନରେ, ସେଇଟାକୁ ଦେଖିବାର ଅଛି। ତେଣୁ ଏଇ ଯୋଉ ମିଟିଂଟା ଆଲାଉ କରାଯାଇଛି, ଏଇଟା କିଭଳି ମିଟିଂ? ଜଷ୍ଟ ଟୁ ଏନସିଓର କି ଇମ୍ରାନ ଖାନ is alive, ତାଙ୍କୁ ଦୂରରୁ ଦେଖେଇବେ ଜୀବିତ ଇମ୍ରାନ ଖାନକୁ ବା କଥା କହିବା ପାଇଁ ଦେବେ, ସେଇଟା ବର୍ତ୍ତମାନ ସୁଦ୍ଧା ପରିଷ୍କାର ହେଇନି।
ଶ୍ରୀଯୁକ୍ତ ବିନୋଦ ମିଶ୍ର, ଆପଣଙ୍କର ଇଏ ଶଙ୍କା ଅଛି ଯେ ହୁଏତ କଥା କରିବା ପାଇଁ ନ ଦେଇ ପାରନ୍ତି। ଶ୍ରୀଯୁକ୍ତ ମିଶ୍ର, ଇମ୍ରାନ ଖାନଙ୍କର ଯେଉଁ ଷ୍ଟାଇଲ ଅଫ ପଲିଟିକ୍ସ ଆମେ ଦେଖିଛୁ ଯେ ସେ ବେଣ୍ଡ ହୁଅନ୍ତି ନାହିଁ, ନଇବା ଆମେ ମିଲିଟାରୀ ଆଗରେ ଦେଖିନୁ, ଯେଉଁଥିପାଇଁ ତାକୁ ଜେଲ୍ ବି ଯିବାକୁ ପଡ଼ିଲା। ଏବଂ କୋଉଠି ନା କୋଉଠି ମୁନିରଙ୍କ କଥା କୁହନ୍ତୁ, ଶାହବାଜ ଶରୀଫଙ୍କ କଥା କୁହନ୍ତୁ, ଯେଉଁମାନେ ଚାହୁଁଛନ୍ତି ଯେ ଇମ୍ରାନ ଖାନ, ନୱାଜ ଶରୀଫ ଆଉ ଜରଦାରୀ ଯେମିତି ଦେଶ ଛାଡ଼ି ପଳେଇଥିଲେ, ଯଦି ସେମିତି ପଳେଇବେ, ତାହେଲେ ହୁଏତ ସେ ରିଲିଜ୍ ବି କରିଦେବେ।
ସେଇଟା ହିଁ ଆରେଞ୍ଜମେଣ୍ଟ ହୁଏ ସବୁବେଳେ ପାକିସ୍ତାନରେ କି ଆଇଦର ଡେମୋକ୍ରାଟିକାଲି ଇଲେକ୍ଟେଡ ଲିଡର୍ସ ଦେଶ ଛାଡ଼ି ପଳେଇ ଯାଆନ୍ତି। ସେ ଦେଖନ୍ତୁ, ବେନଜିର ଭୁଟ୍ଟୋ ବି ଦେଶ ଛାଡ଼ି ଯାଇଥିଲେ ଏବଂ ତାଙ୍କ ରିଟର୍ନ ସମୟରେ ତାଙ୍କୁ ଯେହେତୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଲେ against the wish of the army, she had to die. କିନ୍ତୁ ଜଷ୍ଟ ଓଲଟା ଫେଟ୍ ହେଲା ନବାଜ ଶରୀଫଙ୍କର, ସିଏ ବି ଦେଶ ଛାଡ଼ି ପଳାୟନ କରିଥିଲେ।
ନିଶ୍ଚୟ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଇଏ ବ୍ରେକିଂ ମଧ୍ୟ ଆସିଲାଣି ଯେ ଇମ୍ରାନଙ୍କର ଭଉଣୀ ଇମ୍ରାନଙ୍କୁ ଭେଟିଛନ୍ତି ଏବଂ ଇମ୍ରାନ ସୁରକ୍ଷିତ ବୋଲି ପାକିସ୍ତାନ ମିଡିଆରେ ଖବର ଆସିଲାଣି ଏବଂ ଯାହାକୁ ନେଇ ବ୍ରେକିଂ ନ୍ୟୁଜ୍ ଆସିଲାଣି ଯେ ଇମ୍ରାନ ସୁସ୍ଥ, ଇମ୍ରାନ ଜୀବିତ, ଇମ୍ରାନ ସୁରକ୍ଷିତ। ଏବଂ ଯାହା ଆପଣ ଶଙ୍କା ପ୍ରକାଶ କରୁଛନ୍ତି ଯେ କେବଳ ଆନ୍ଦୋଳନକୁ ଅଧିକ ଉସ୍କେଇବା ପାଇଁ, ଅଧିକ ନିଆଁ ଲଗାଇବା ପାଇଁ ଏବଂ ଦାବି ଗୋଟିଏ, ସିଏ ହେଉଛି ଇମ୍ରାନଙ୍କ ଆଜାଦି ଏବଂ ସେଇଥିପାଇଁ ଜାଣି ଶୁଣି ଏ ପଲିଟିକାଲ ମୁଭ୍ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିନୋଦ ମିଶ୍ର ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।